ଅର୍ଚ୍ଚନା ନାଗ ମାମଲାରେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଆଜି 12 ଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ତୃତୀୟ ଥର ଲାଗି ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଏହି କିଛି ସମୟ ପୂର୍ବରୁ ତାଙ୍କର ଜେରା ସରିଛି। ଜେରା ପରେ ଶ୍ରଦ୍ଧାଞ୍ଜଳି ପ୍ରଥମ ଥର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଡି ତାଙ୍କୁ ଯାହା ପଚାରିଛି ତାର ଉତ୍ତର ସେ ଦେଇଛନ୍ତି। ଆଜି ଜେରା ସମୟରେ ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ମୁହାଁମୁହିଁ ବି ଜେରା ହୋଇଥିବା ଜଣାପଡ଼ିଛି। ତେବେ 12 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିକୁ ଜେରା ହୋଇଥିବା ଜଣାପଡ଼ିଛି। ତେବେ ଶ୍ରଦ୍ଧାଞ୍ଜଳି କେଉଁଠି ରହିଛନ୍ତି ଏବଂ ତାଙ୍କର ପତା ଏଇ ବିଗତ କିଛି ଦିନ ଭିତରେ ଇଡିକୁ ମିଳିପାରୁନଥିଲା, କିନ୍ତୁ ଏସବୁ ଭିତରେ ଶ୍ରଦ୍ଧାଞ୍ଜଳିକୁ ଇଡି ପାଇବା ପରେ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଇଡି ଜେରା କରିଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଜି ତୃତୀୟ ଥର ଲାଗି ଇଡିରେ ଶ୍ରଦ୍ଧାଞ୍ଜଳି ହାଜର ହୋଇଥିଲେ। ଏଇ କିଛି ସମୟ ପୂର୍ବରୁ ତାଙ୍କର ଜେରା ସରିଥିବା ଜଣାପଡ଼ିଛି। ଜେରା ପରେ ଶ୍ରଦ୍ଧାଞ୍ଜଳି ପ୍ରଥମ ଥର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଡି ତାଙ୍କୁ ଯାହା ପଚାରିଛି ତାର ଉତ୍ତର ସେ ଦେଇଛନ୍ତି। ଆଜି ଜେରା ସମୟରେ ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ମୁହାଁମୁହିଁ ବି ଜେରା ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଗୋଟିଏ କଥା କୁହାଯାଇପାରିବ ଯେ ଅନେକ ସମୟରେ କୁହାଯାଉଥିଲା ବୟାନରେ କୌଣସି ପ୍ରକାର ତାଳମେଳ ରହୁନାହିଁ। ତେବେ ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କର କେଉଁ ପ୍ରକାର ଲିଙ୍କ ଥିଲା ଏବଂ କ'ଣ ସମ୍ପୃକ୍ତି ରହିଥିଲା, ତେବେ ଏହାର ଉତ୍ତର ଜାଣିବାକୁ ଚେଷ୍ଟା ମଧ୍ୟ କରୁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଏହାରି ଭିତରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ହାଜର ହୋଇଥିଲେ, ଏହାପରେ ଇଡି ତାଙ୍କୁ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା କରିଥିବା ଜଣାପଡ଼ିଛି।
ଆଜି ଟୁ ଲାଇନ୍ସ ଆମେ ଅପେକ୍ଷା ଅଛୁ, ଦୁଇ ଧାଡ଼ି ଖାଲି କୁହନ୍ତୁ।
ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ, କୋର୍ଟରେ ଦେଖାହବ।
ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ଆପଣ ମାଧ୍ୟମ କରିଥିଲେ କି?
ମ୍ୟାଡାମ।